ମୁଁ ଡକ୍ଟର ପାର୍ଥସାରଥୀ ମିଶ୍ର, ମୁଁ IAS officer. ମୁଁ ଆଜି ଆସିଥିଲି ଦଶହରାରେ ବୁଲିବା ପାଇଁ ରସୁଲଗଡ଼ର। ଆଜି ଏ ମଣ୍ଡପ ଆପଣ ଦେଖୁଛନ୍ତି ପଛରେ, ଏଇଟା ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଷ୍ଟାଇଲରେ ହେଇଛି। ଆଉ ଏତେ ଲୋକମାନେ ଏନ୍ଜୟ କରୁଛନ୍ତି ତାର କାରୁକାର୍ଯ୍ୟ ଦେଖିକି। ପୂଜା ବି ବହୁତ ସୁନ୍ଦର ହେଇଛି, ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ମୁଁ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି ଯେଭଳି ଗୋଟେ, ମୁଁ ବହୁତ ଖୁସି, ଆଶା କରୁଛି ଏହା କଣ୍ଟିନ୍ୟୁ କରିବି। ମୁଁ ତ ଏଇଟା ମୋତେ ଭଲ ଲାଗିଲା, ମୋତେ ଓଲ୍ଡ ଷ୍ଟେସନ ବଜାର ମୋତେ ଭଲ ଲାଗିଲା, ତାପରେ ଝାରପଡ଼ାରେ ବହୁତ ଭଲ ଲାଗିଲା। ସବୁଗୁଡ଼ା ମୋର ଠିକ୍ ଅଛି, ପ୍ରାୟ ସବୁଗୁଡ଼ା ଭଲ ହେଇଛି, ବହୁତ ଭଲ ହେଇଛି।
ତିନିଥର ଆସିଲି ଆଉ ବହୁତ ବଢ଼ିଆ ହେଇଛି, ବହୁତ ଇଏ ହେଇଛି ଆଉ ବହୁତ ସୁନ୍ଦର ବି। ଦୁର୍ଗା ମୂର୍ତ୍ତି ବହୁତ ସୁନ୍ଦର ହେଇଛନ୍ତି ଆଉ ରସୁଲଗଡ଼ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଗହଳି ବି ହେଇଛି ଆଉ ଆନନ୍ଦ ନେଉଛୁ ସବୁ।
ଆଉ ଏବେ ଆମେ ଅଛୁ ରସୁଲଗଡ଼ରେ। ରସୁଲଗଡ଼ ମେଢ଼ ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କ ଦର୍ଶନ ପାଇଲୁ। ଆଜି ତ ଦଶମୀ, ସରିଯିବ ପୂଜା, କିନ୍ତୁ ବହୁତ ଭଲସେ ଆମେ ଏନ୍ଜୟ କରୁଛୁ ଏଥରକ।
ଏନ୍ଜୟ କଲେ? ବର୍ଷା ହେବାର ଥିଲା କିନ୍ତୁ ବର୍ଷା ହେଲାନି।
ଏ ବର୍ଷ ବହୁତ ଏନ୍ଜୟ କରୁଛୁ, ଭଲସେ ସବୁ ଦେଖିଛୁ ଆଉ ମାନେ ରସୁଲଗଡ଼ ମେଢ଼ ସବୁଠୁ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିଲା। Thank you.
ମାଙ୍କର ଶେଷ ଦିନ କାଲି ଭସାଣି ହେବେ, ଆଜି ଦଶମୀ କ'ଣ ରହିଥିଲା, କେମିତି କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଆଜି ବହୁତ ଭିଡ଼ ବି ଜଣାପଡ଼ୁଛି ରସୁଲଗଡ଼ରେ।
ଆଜି ମାଆଙ୍କର ହେଉଛି ମହାଦଶମୀ। ଯେହେତୁ ଶ୍ରଦ୍ଧାଳୁମାନଙ୍କୁ ଏତେ ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। ରସୁଲଗଡ଼ ପୂଜା ମଣ୍ଡପକୁ ସମସ୍ତେ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଆଉ ବେଶୀ ଦୁଃଖ ଲାଗିବ କାଲିକୁ କେହି ନଥିବେ ଏଠି, ସେଇଟା ବେଶୀ ଆମ କମିଟି ଯେଉଁ ମେମ୍ବରମାନେ ଅଛନ୍ତି, ଏବେଠାରୁ ବି ଆମର ଆଲୋଚନା ହେଲାଣି ଯେ କାଲି ଆଉ ଏ ଗହଳି ଚହଳି ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କୁ ଆଉ ଆମେ ଦେଖିବାକୁ ପାଇବୁନି। ଆଉ ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଯେଉଁ ଭୁବନେଶ୍ୱରରେ ଦେଖିବେ ସବୁ ଜାଗାରୁ ଆସିଛନ୍ତି ମେଢ଼ ବୁଲିକି, କଟକ ଭୁବନେଶ୍ୱରଠୁ ଧରିକି ଯେତେ ଜାଗା ପୂଜା ପର୍ବାଣି ଚାଲିଛି ସବୁ ଜାଗାରୁ ଆସିକି ରସୁଲଗଡ଼ରେ ଯେଉଁ ରୁଣ୍ଡ ହୁଅନ୍ତି, ଯେଉଁ ଗ୍ୟାଦରିଂଟା ବେଶୀ ରୁହେ, କାରଣ ରସୁଲଗଡ଼ରେ ହିଁ ବହୁତ ବଡ଼ ମୀନା ବଜାର, ଆମର ଦୋଳି ଖେଳିବା ପାଇଁକି ଛୁଆମାନଙ୍କର ବ୍ୟବସ୍ଥା ରହିଛି, ଆଉ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଯେଉଁଗୁଡ଼ାକ ରହିଛି ଆମର ଆଜି, ବହୁତ ଖୁସି ଲାଗେ। କିନ୍ତୁ ବେଶୀ ମାନେ ଇଏ ଲାଗୁଛି, ଦୁଃଖ ବି ଲାଗୁଛି। ମା ଏମିତି ବର୍ଷକ ଯାକ ଆମ ସହିତ ଯେମିତି ରୁହନ୍ତେ ଆମକୁ ବହୁତ ଖୁସି ଲାଗନ୍ତା, କିନ୍ତୁ ବର୍ଷକୁ ଥରେ ଯେହେତୁ ନିୟମ ରହିଛି ମାଆଙ୍କର ଦଶହରା ପର୍ବ ଯେଉଁଠି ରହିଛି, ବର୍ଷକୁ ଥରେ ପଡ଼େ। ଆଉ ବହୁତ ମାନେ ଇଏ ଲାଗୁଛି ଶ୍ରଦ୍ଧାଳୁମାନଙ୍କୁ ଦେଖିକି। ଆମର ଯେତେ ବି ଦୁଃଖ ଥିଲା, ଯେତେ କଷ୍ଟ ଥିଲା, 2 ମାସ ହେଲାଣି ଏଇ ଯେଉଁ ତୋରଣ ତିଆରି କରିବାରେ ସବୁ କୁଆଡ଼େ ପଳେଇଛି। ଏମାନଙ୍କୁ ସମସ୍ତଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତେ ମାନେ ନିଜ ନିଜ ମୂଲ୍ୟବାନ ଟାଇମ୍ ବାହାର କରି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତ
କହୁଛନ୍ତି ସବୁଠୁ ଟପ୍ ରହିଛି ରସୁଲଗଡ଼ ପୂଜା।
ଏଇଟା ନେଇକି ଆମେ ବହୁତ ଖୁସି ଅଛୁ, କାରଣ ସବୁବେଳେ ରସୁଲଗଡ଼ ନୂଆ ନୂଆ ତୋରଣ ଦେଖେଇ ଆସିଛି, ନୂଆ ନୂଆ ଜିନିଷ ଦେଖେଇ ଆସିଛି ମାଆଙ୍କ ଯେଉଁ ଏଇ ରସୁଲଗଡ଼ ସବୁବେଳେ। କିନ୍ତୁ ଶ୍ରଦ୍ଧାଳୁମାନଙ୍କୁ ଯେହେତୁ ଆମେ ଦେଖୁଛୁ, ମାନେ ଆମର ସବୁ କିଛି ତାଙ୍କ ପାଇଁକି, କାରଣ ସେମାନଙ୍କର ସହଯୋଗ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ସହିତ ମାଆଙ୍କର ମଧ୍ୟ ଆଶୀର୍ବାଦ ରହିଛି ରସୁଲଗଡ଼ ପ୍ରତି। ଧନ୍ୟବାଦ ଦେବି ସମସ୍ତଙ୍କୁ, ସେ ଭଲ ପାଇବା ରହିଛି ବୋଲି ଆଜି ଆମେ ଏତେ ବଡ଼ ତୋରଣଟିଏ କରିପାରୁଛୁ। ଲକ୍ଷାଧିକ ଲୋକ ଆମେ ତ ଦେଖୁଛୁ, ଆମେ କେଉଁଠି ମାନେ ପାଦ ପକାଇବାକୁ ବି ଜାଗା ନାହିଁ। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ବି ଦର୍ଶନ ବାହାରକୁ ବି କରିପାରୁନାହାନ୍ତି, ଶ୍ରଦ୍ଧାଳୁମାନଙ୍କୁ ସେଇଠୁ ବି ମାଆଙ୍କୁ ଦର୍ଶନ କରନ୍ତୁ। ବେଶୀ ଗହଳି ଚହଳିକି ଯେଉଁମାନେ ଦେହ ଅସୁସ୍ଥ ରହୁଛି, ଯେଉଁ ମାନେ ଆସୁଛନ୍ତି, ଯେଉଁମାନେ ଭକ୍ତମାନଙ୍କର ଦେହ ଅସୁସ୍ଥ, ଦୂରରୁ ରହିକି ବରଂ ଦର୍ଶନ କରନ୍ତୁ, ମାଆଙ୍କୁ ସେଇଠି ଶ୍ରଦ୍ଧାରେ ଡାକନ୍ତୁ, ସେଠି ବି ମଧ୍ୟ ଆଶୀର୍ବାଦ ଲାଭ କରିବେ। ମା ସେଇଠୁ ରହିକି ବି ଆପଣଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଆପଣଙ୍କୁ ସତର୍କତା ଗୋଟେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି ସମସ୍ତଙ୍କୁ, ଗହଳିରେ ଯେଉଁମାନେ ଆସୁଛନ୍ତି ସୁନା ଗହଣା କିମ୍ବା ମନି ପର୍ସ କିମ୍ବା ଯାହା ବି କିଛି ମୋବାଇଲ ଫୋନ୍ ଧରିକି ଆସୁଛନ୍ତି, ନିଜେ ଟିକେ ସତର୍କତା ହେଇକି ରୁହନ୍ତୁ। ଚୋରି ଚାରି ହେବାର ସମ୍ଭାବନା ବହୁତ ରହୁଛି, କାରଣ ଗହଳିରେ ହିଁ ଚୋରି ହୁଏ। ତା ପାଇଁକି ବି ମଧ୍ୟ ଆମ ରସୁଲଗଡ଼ ପୂଜା କମିଟି ତରଫରୁ CCTVର ବ୍ୟବସ୍ଥା ରହିଛି। ଆମର ଭଲେଣ୍ଟିୟର ଭାଇମାନେ 200ରୁ 250 ଭଲେଣ୍ଟିୟର ଭାଇମାନେ ରହୁଛନ୍ତି, ତାଙ୍କ ସହିତ ସିକ୍ୟୁରିଟି ଗାର୍ଡ଼ର ବ୍ୟବସ୍ଥା ରହିଛି। ତଥାପି ଏସବୁ ଥିବା ପରେ ବି ଆମେ ନିଜେ ସତର୍କତା ରହିବା ଦରକାର। ନିଜ ସୁନା ଗହଣା, ନିଜ ପଇସା, ନିଜ ମୋବାଇଲ ଫୋନ୍ ନିଜ ଦାୟିତ୍ୱରେ ରଖିବା ଉଚିତ।
ଭାଇ, ରସୁଲଗଡ଼ ପୂଜା କମିଟି କ'ଣ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବ?
ଓଡ଼ିଶାବାସୀଙ୍କୁ ଆମେ ଏଥିପାଇଁ ବାର୍ତ୍ତା ଦେବୁ, କାରଣ ଯେହେତୁ ମଝିରେ କରୋନା ମହାମାରୀ ଯେତେବେଳେ ମାଡ଼ି ଆସିଥିଲା, ସେଇ ମାଆଙ୍କର ପୂଜା ପର୍ବାଣୀ ସବୁ ବନ୍ଦ ରହିଥିଲା। ତ ଆମେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ଏତିକି ମାଗିବା, ସମସ୍ତଙ୍କର ମୁଖ୍ୟ ହେଉଛି ଆମର ଶରୀର। ଶରୀର ଯଦି ସୁସ୍ଥ ରହିବ, ତାହେଲେ ଆମେ ଏ ପୂଜା ପର୍ବାଣୀ ସବୁଥିରେ ଆମେ ଭାଗ ନେବା। ଆଉ ମାଆଙ୍କୁ ଏତିକି ସମସ୍ତେ ଡାକିବା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ସମସ୍ତେ ଏମିତି ପୂଜା ପର୍ବାଣୀରେ ସମସ୍ତେ ଯୋଗଦାନ ଦିଅନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ଦୁର୍ଗା।